ଧାଡ଼ି ଦର୍ଶନ କରିକି ଭକ୍ତମାନେ ଧାଡ଼ିରେ ଠିଆ ହେଇକି ଦର୍ଶନ କରିବେ ଏବଂ ଏଭଳି ଏକ ବ୍ୟବସ୍ଥା ଆମେ କରୁଛୁ, ଯେଉଁଟାରେ କି ପ୍ଲାଟଫର୍ମ ଅନୁଯାୟୀ ତାକୁ କରାଯାଉଛି। ଯେଉଁଭଳି ବ୍ୟବସ୍ଥା, ଯେଉଁଥିରେ କି ନାଟ୍ୟମଣ୍ଡପରେ ଗରୁଡ଼ ସ୍ତମ୍ଭଠୁ ଆରମ୍ଭ କରିକି ଭିତର କାଠ ପର୍ଯ୍ୟନ୍ତ, ବାହାର କାଠ ପର୍ଯ୍ୟନ୍ତ, ସେଇ ଅଞ୍ଚଳ ଭିତରେ ଯେକୌଣସି ସ୍ଥାନରେ ଠିଆ ହେଲେ ବି ମହାପ୍ରଭୁଙ୍କର ଦର୍ଶନ ଯେମିତି ଠିକ୍ ଢଙ୍ଗରେ କରିହେବ, ସୁଚାରୁ ରୂପେ କରିହେବ, ଯେଭଳି ଭାବରେ ବାହାର କାଠ ବାହାରେ ଭକ୍ତମାନେ ଆଗ ପଛ ହେଇକି ଠେଲା ପେଲା ହେଉଥିଲେ, ସେ ବ୍ୟବସ୍ଥା ହେବ ନାହିଁ। ସେଭଳି ଏକ ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଇଛି। ଆମେ ସମସ୍ତ ମହାପ୍ରଭୁଙ୍କର ଭକ୍ତ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଜନତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେଥିରେ ସେମାନେ ସହଯୋଗ ଦେବେ ଏବଂ ଶୃଙ୍ଖଳିତ ଦର୍ଶନ ଥରେ ହେଲେ ଯେଉଁମାନେ ଆସିବେ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସେମାନେ ଭଲ ମନରେ, ଖୁସି ମନରେ ଦର୍ଶନ ମହାପ୍ରଭୁଙ୍କର କରିବେ ଏବଂ ଘରକୁ ଫେରିବେ। ଏଭଳି ଏକ ପୁରାପୁରି ବ୍ୟବସ୍ଥା କରାହେଉଛି। ସେ ଦୃଷ୍ଟିକୋଣରୁ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏ ନୂଆ ବର୍ଷରୁ ସେଇଟା ଆମେ ଆରମ୍ଭ କରିବୁ ଏବଂ ଆଗାମୀ ଦିନମାନଙ୍କରେ କେବେ କୌଣସି ବି ସମୟରେ କେବେ ବି ଅନ୍ତତଃ ଭଗବାନଙ୍କ ଦର୍ଶନକୁ ନେଇ କୌଣସି ଜାଗାରେ ସମସ୍ୟା ହେବ ନାହିଁ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଆମେ ଦେଖୁଛୁ।
ସେ ବ୍ୟବସ୍ଥାଟି ପ୍ରକୃତରେ କୋଉ ଟାଇପର ହବ, କେମିତି ଶୃଙ୍ଖଳିତ?
ସେମାନେ ଗୋଟିଏ ପଟେ ପଶିବେ ଏବଂ ଆର ପଟ ରାସ୍ତାରେ ବାହାରିବେ। ସେ ଭିତରେ ଦର୍ଶନ କରିକି ମହାପ୍ରଭୁଙ୍କର ସେ ଯିବେ, ଯୋଉଥିରେ କି ଆଗରୁ ଯୋଉ ଠେଲା ପେଲା ହଉଥିଲା, ପଛରେ ବହୁ ଲୋକ ଦର୍ଶନ କରି ନ ପାରିକି ବାଧ୍ୟ ହେଇକି ଫେରୁଥିଲେ, ସେଭଳିଆ କିଛି ହବ ନାହିଁ। ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଗୋଟେ ପଟେ ପଶିବେ, ଆର ପଟେ ବାହାରିକି ଦର୍ଶନ କରିକି ଯିବେ। କୌଣସି ଜାଗାରେ ଅସୁବିଧା ହବ ନାହିଁ ତାଙ୍କର ଦର୍ଶନ କରିବା। ଦିବ୍ୟାଙ୍ଗମାନଙ୍କ ପାଇଁ ବି ଚିନ୍ତା କରାହଉଛି। ବହୁତ ଶୀଘ୍ର ସେ ବାବଦରେ ବି ଏକ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗମାନେ ଯେମିତି ଆସିବେ, ଦର୍ଶନ କରିବେ, କି ଅତି ଅଧିକ ବୟସର ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ଯେମିତି ଆସିବେ, ଠିକ ଭାବରେ ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହଉଛି। ତାକୁ ବି ବହୁତ ଶୀଘ୍ର ସେ ବ୍ୟବସ୍ଥା।
ବିଶେଷ ଭାବରେ ଖରାଦିନେ ଯୋଉ ଭଳିଆ ମାନେ ଭକ୍ତ ଅଛନ୍ତି, ପ୍ରୋଜେକ୍ଟ ହେଲା, ପରିକ୍ରମା ପ୍ରକଳ୍ପ ହେଲା ପରେ ଯୋଉ ଅସୁବିଧା ଭୋଗୁଛନ୍ତି, ଚାଲିକି ଯାଇପାରୁନାହାନ୍ତି, ସେ ଉପରେ କିଛି ନିଷ୍ପତ୍ତି ହେଇନି?
ଦେଖନ୍ତୁ, ସେ ବାବଦରେ ତ ଗୋଟିଏ ଯେତେବେଳେ ଖରା ଅଧିକ ଥିଲା, ସେ ସମୟରେ ଆମେ ଯୋଉ କାର୍ପେଟ ବିଛେଇବାର ବ୍ୟବସ୍ଥା କରିଥିଲୁ, କମ ଦିନ ତଳେ ସେ କଥା ହେଇଥିଲା। ଏବଂ ଆଗାମୀ ଦିନରେ ଖରାକୁ ଆଖି ଆଗରେ ରଖିକି ଯେମିତି ପାଦ ତାତିବାର ଯୋଉ ବ୍ୟବସ୍ଥା, ସେଥିରୁ ଯେମିତି ଭକ୍ତମାନେ ତାଙ୍କର ନିଷ୍କୃତି ହବ, ସେ ବାବଦରେ ବି ଚିନ୍ତା କରାହେଇଛି ଏବଂ ସେ ବାବଦରେ ବି ଆମେ ଯାହା କରିବା କଥା ଯଥା ସମୟରେ ତାକୁ କରିବୁ।